ଆଜି ହେଉଛି ବିଶ୍ୱ କିଡନୀ ଦିବସ। କିଡନୀ ବା ବୃକକ୍ ମଣିଷର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହୋଇଥିବାରୁ ଏହାକୁ ସୁସ୍ଥ ରଖିବା ପାଇଁ ସଚେତନତା ସ୍ୱରୂପ ଏହି ଦିବସକୁ ପାଳନ କରାଯାଉଛି। ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ପକ୍ଷରୁ ବିଶ୍ୱ କିଡନୀ ଦିବସ ପାଳନ କରାଯାଇଛି। ଏ ରୋଗର କାରଣ ଏବଂ ନିରାକରଣ ପାଇଁ ନେଫ୍ରୋଲୋଜି ପକ୍ଷରୁ ସଚେତନତା ରାଲି ଆୟୋଜନ ହୋଇଥିଲା। ଏଥିସହିତ କ୍ୟାମ୍ପସ୍ ପରିସରରେ ଆୟୋଜିତ ହୋଇଥିଲା ଆଲୋଚନା ଚକ୍ର। କିଡନୀ ହେଲ୍ଥ ଫର୍ ଅଲ୍ ଆହ୍ୱାନରେ ଏକାଠି ହୋଇଥିଲେ ଡାକ୍ତର, ପ୍ରଫେସର ଏବଂ ଛାତ୍ରଛାତ୍ରୀ।
ଏବେ ଯୁବପିଢ଼ିଙ୍କ କ୍ଷେତ୍ରରେ ଅଧିକ ଦେଖାଯାଉଛି କିଡନୀ ଜନିତ ସମସ୍ୟା। ବିଶ୍ୱରେ ମଧୁମେହ ପରି କିଡନୀ ରୋଗ ମଧ୍ୟ ବଢ଼ୁଛି। ତେଣୁ ସଚେତନତା ହିଁ ଏକମାତ୍ର ସମାଧାନ ଉପାୟ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ନିରନ୍ତର ଥକାପଣ, ଦୁର୍ବଳତା, ପରିସ୍ରାରେ ପରିବର୍ତ୍ତନ, ପାଦ, ଗୋଡ଼, ମୁହଁ ଫୁଲିଯିବା, ଭୋକ କମିଯିବା, ବାରମ୍ବାର ବାନ୍ତି ଲାଗିବା ଇତ୍ୟାଦି ହେଉଛି କିଡନୀ ଜନିତ ସମସ୍ୟାର ପ୍ରାରମ୍ଭିକ ଲକ୍ଷଣ। ତେଣୁ ଏ ସମସ୍ତ ସମସ୍ୟାକୁ ଲୋକଲୋଚନକୁ ଆଣିବା ପାଇଁ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ତରଫରୁ ନିଆରା ପ୍ରଚେଷ୍ଟା କରାଯାଇଥିଲା। ସକାଳୁ ସମ୍ ହସ୍ପିଟାଲର ବ୍ଲଡ ବ୍ୟାଙ୍କ ପରିସରରୁ ରାଲିର ଆୟୋଜନ କରାଯାଇଥିଲା। ନେଫ୍ରୋଲୋଜି ବିଭାଗ ତରଫରୁ ଆୟୋଜିତ ରାଲିରେ ଏକାଠି ହୋଇଥିଲେ ଡାକ୍ତର, ପ୍ରଫେସର ଏବଂ ଛାତ୍ରଛାତ୍ରୀ। ସମ୍ ହସ୍ପିଟାଲର ପ୍ରମୁଖ ବ୍ଲଡ ବ୍ୟାଙ୍କ ସମ୍ମୁଖରୁ ରାଲି ବାହାରି ହସ୍ପିଟାଲ ସମ୍ମୁଖରେ ପହଞ୍ଚିଥିଲା। ପରିବେଶ ଏବଂ ବୃକକ୍ ଥିମ୍ରେ ଚଳିତ ବର୍ଷ କିଡନୀ ଦିବସ ପାଳିତ ହୋଇଥିଲା।
ବହୁତ ଜଣ ଲୋକମାନେ ଯେଉଁମାନେ କି ପେନ୍ କିଲର୍ କି ଆଣ୍ଟିବାୟୋଟିକ୍ସ ବିନା ପ୍ରେସକ୍ରିପସନ୍ରେ ନେଇଯାଉଛନ୍ତି, ଯେଉଁଟାକି କିଡ଼ନୀ ପାଇଁ ବହୁତ ଖରାପ, ସେସବୁ ଜିନିଷ କରିବା କଥା ନୁହଁ। ତେଣୁ ଏସବୁ ଜିନିଷ ମେଡ଼ିସିନ, କୌଣସି ପ୍ରକାର ମେଡ଼ିସିନ ନେବା ପୂର୍ବରୁ ଡକ୍ଟରଙ୍କର ଆଡ଼ଭାଇସଟା ନେବା ନିହାତି ଦରକାର। କେଉଁ ମେଡ଼ିସିନଟା କିଡ଼ନୀ ପାଇଁ ଭଲ, କେଉଁ ମେଡ଼ିସିନ କିଡ଼ନୀକୁ ଖରାପ କରିପାରେ, ତେଣୁ ଏଇ ପ୍ରେସକ୍ରିପସନରେ ହିଁ ମେଡ଼ିସିନ ନେବା କଥା।
ଆମେ କେମିତି କିଡନୀ ଡିଜିଜ୍ ପ୍ରିଭେଣ୍ଟ କରିପାରିବା, କେମିତି ଥ୍ରୁ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ ଆମେ ଗୋଟେ ହେଲ୍ଦି କିଡନୀ ଆଉ ଗୋଟେ ହେଲ୍ଦି ଲାଇଫ୍ ଆମେ ମେଣ୍ଟେନ୍ କରିପାରିବା, କେମିତି ଆଡିକ୍ୱେଟ୍ ସ୍ଲିପ୍ ଦରକାର, ଆଡିକ୍ୱେଟ୍ ହାଇଡ୍ରେସନ୍ ଦରକାର, ଆଉ we have to keep away from addictions। ଏସବୁ ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଡାଇବେଟିସ୍, ହାଇପରଟେନସନ୍ କେମିତି କଣ୍ଟ୍ରୋଲରେ ରଖିଲେ କିଡନୀ ରୋଗର ମାତ୍ରା କମିବ, ଏଇଟା ଆମେ ନେଇକି ସୋସାଇଟିକୁ ସମସ୍ତଙ୍କୁ ଆୱାରନେସ୍ କରାଉଛୁ।
ପରିବେଶକୁ ବି ସୁସ୍ଥ ରଖିଲେ କିଡ଼ନୀ ସୁସ୍ଥ ରହିବ। ପରିବେଶର ପ୍ରଭାବ ବି କିଡ଼ନୀ ଉପରେ ପଡ଼ୁଛି। ଏଇଟା ହେଉଛି ଆଜିର ଉପରେ ଲକ୍ଷ୍ୟ ମୂଳତଃ। ତାପରେ ବି ଅନ୍ୟ ସଚେତନ ଉପରେ ବି ଆମେ ଧ୍ୟାନ ଦେଇଥାଉ, ଯେମିତିକି କ'ଣ କ'ଣ କରିଲେ କିଡ଼ନୀ ରୋଗ ଆଦ୍ୟ ଅବସ୍ଥାରେ ଚିହ୍ନା ପଡ଼ିପାରିବ, ଯେମିତି କିଛି ବ୍ଲଡ଼ ଟେଷ୍ଟ କରିଲେ ଏବଂ ପ୍ରଥମର ଆଦ୍ୟ ଅବସ୍ଥାରୁ କିଡ଼ନୀ ରୋଗକୁ ଚିହ୍ନଟ କଲେ ଆମେ କିଡ଼ନୀ ରୋଗକୁ ଆଗକୁ ବଢ଼ାଇବାରେ ଅଟକାଇ ପାରିବା।
କିଡନୀ ଜନିତ ସମସ୍ୟାର ବିଭିନ୍ନ ଦିଗ ଏବଂ ଚିକିତ୍ସା ସମ୍ପର୍କୀୟ ସମସ୍ତ ବିବରଣୀ ପାଇଁ କାର୍ଡିଓଲୋଜି ସମ୍ମିଳନୀ କକ୍ଷରେ ବୈଠକ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ଡିନ୍ ଡକ୍ଟର ସଂଘମିତ୍ରା ମିଶ୍ର। ଏଭଳି ରୋଗର ନିରାକରଣ ଆମ ହାତରେ ରହିଛି, ସୁସ୍ଥ ଖାଦ୍ୟ ସୁସ୍ଥ କିଡନୀର ମନ୍ତ୍ର ସ୍ୱରୂପ ବୋଲି ସେ କହିଥିଲେ। ଏହି ଅବସରରେ urology HOD doctor Suren Das, doctor Biswajit Mishra, doctor Amrita ଦେବୀଙ୍କ ସମେତ ବିଭାଗୀୟ ଡାକ୍ତର, ପ୍ରଫେସର, ନର୍ସିଂ ଷ୍ଟାଫ୍, ମେଡିକାଲ ଛାତ୍ରଛାତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
As you know, India has become the world capital in diabetes, and so also we are more prone for cardiovascular diseases, especially women. I can see more women here because Indian women have a thin coronary arteries, so they are more prone for cardiovascular disease, blood pressure and all. So as you know, two most important risk factors for kidney disease is hypertension and diabetes.
ଜଣେ ବ୍ୟକ୍ତିର ସାମଗ୍ରିକ ବିକାଶର ମୁଖ୍ୟ ଅଂଶ ହେଉଛି କିଡନୀ। ତେଣୁ ଖରାପ ଜୀବନଶୈଳୀ କିଡନୀ ଜନିତ ରୋଗ ସୃଷ୍ଟି କରେ। ତେଣୁ ପର୍ଯ୍ୟାପ୍ତ ପରିମାଣର ପାଣି ପିଇବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆହ୍ୱାନ ଦେଇଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହିତ ଅନିତା ଦାସ, ନ୍ୟୁଜ୍ 7।